କହ ଚକାଆଖି, ତୋତେ ପଚାରୁଛି ବଡ଼ ଦାଣ୍ଡେ ଠିଆ ହୋଇ, ସୁନା ଠାକୁର ମୋ ସୁନା ସଂସାରକୁ, ସୁନା ଠାକୁର ମୋ ସୁନା ସଂସାରକୁ ଚୁନା କଲୁ କାହିଁ ପାଇଁ?
ଆଜି ଆମର ଅତିଥି ହେଉଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ଚିତ୍ତରଞ୍ଜନ ସାହୁ। ଚାଲନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ, ତାଙ୍କୁ ସ୍ୱାଗତ କରିବା। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ନମସ୍କାର ମ୍ୟାଡ଼ାମ, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆଜ୍ଞା? ଆପଣ ଆଜି ଆମ କାର୍ଯ୍ୟକ୍ରମକୁ ଆସିଛନ୍ତି, କେତେ ଭଲ ଲାଗୁଛି?
ନିଶ୍ଚିତ ଭାବରେ ମୋତେ ବହୁତ ଭଲ ଲାଗୁଛି ଏ କାର୍ଯ୍ୟକ୍ରମ, ଆଉ ନୂଆ ନୂଆ ପ୍ରତିଭାମାନଙ୍କୁ ଆପଣ ଯେଉଁ ନିମନ୍ତ୍ରଣ କରୁଛନ୍ତି, ସେଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସେଥିପାଇଁ ମୁଁ ଆଉ ଥରେ ଧନ୍ୟବାଦ ଜଣାଉଛି ପ୍ରଣାମ ଓଡ଼ିଶାର କାର୍ଯ୍ୟକ୍ରମକୁ।
ସଙ୍ଗୀତ ତା ସହିତ ଆପଣଙ୍କର ଚାକିରି, ଦୁଇଟି ଯାକକୁ କେମିତି ଆପଣ ବାଲାନ୍ସ କରିକି ଆଗକୁ ବଢ଼ିଛନ୍ତି? କାରଣ ୟାକୁ ଆପଣ ପ୍ୟାସନ୍ ହିସାବରେ ନେଇଛନ୍ତି, ପ୍ରଫେସନରେ ଆପଣ ଜବ୍ କରୁଛନ୍ତି।
ଆଜ୍ଞା, ମୁଁ ପ୍ରଫେସନାଲି ଗୋଟେ ପ୍ରାଇଭେଟ୍ ସେକ୍ଟରରେ ମୁଁ ଜବ୍ କରୁଛି। ତା ସହିତ ଯେହେତୁ ମୋର ସଙ୍ଗୀତ ଗୋଟେ ବହୁତ ବଡ଼ ନିଶା, ତେଣୁ ସଙ୍ଗୀତଟା ମଧ୍ୟ ସେଇଭଳିଆ ପାରାଲେଲି ତାକୁ ମୁଁ ମେଣ୍ଟେନ୍ କରି ଚାଲିଛି।
ଆଜ୍ଞା, ସେ ବାବଦରେ ମଧ୍ୟ ଆମେ ଆଗକୁ କଥା ହେବା, କେମିତି ସମୟ ଦେଉଛନ୍ତି, କେତେ ଟାଇମ୍ ରିୟାଜ ପାଇଁ ଦେଉଛନ୍ତି, ସେ ସବୁ ବିଷୟରେ କଥା ହେବା। କିନ୍ତୁ ସାର୍, ଗୋଟେ ଗୀତ ଆମେ ଶୁଣିବାକୁ ଚାହିଁବୁ ଆରମ୍ଭ।
ନିଶ୍ଚୟ, ଜଗନ୍ନାଥଙ୍କର ଭଜନ ଗୋଟେ ଆରମ୍ଭ କରୁଛି। ତୋତେ ଭଲ ପାଇ କହରେ କାଳିଆ, କି ଲାଭ ମିଳିଛି ମୋତେ? ତୋତେ ଭଲ ପାଇ କହରେ କାଳିଆ, କି ଲାଭ ମିଳିଛି ମୋତେ? ମିଛଟାରେ ସିନା ତୋ ପାଖେ ଧାଇଁଛି, ମିଛଟାରେ ସିନା ତୋ ପାଖେ ଧାଇଁଛି, କଷଣ ଦେଲୁଣି କେତେ ତୋତେ ରେ କାଳିଆ।
ଖୁବ୍ ସୁନ୍ଦର। ଯେମିତି ମୁଁ ଆରମ୍ଭରୁ କହୁଥିଲି କି ଦୁଇଟି ଯାକ ସାର୍ କେମିତି ଆପଣ ବାଲାନ୍ସ କରୁଛନ୍ତି, ତା ସହିତ ଯେହେତୁ ଆପଣ ସଙ୍ଗୀତ ଯାତ୍ରା ମଧ୍ୟ ଜାରି ରଖିଛନ୍ତି, ସେଥିପାଇଁ ଆପଣଙ୍କୁ ରିୟାଜ ପାଇଁ ମଧ୍ୟ ସମୟ ଦେବାକୁ ପଡ଼ୁଥିବ, ତ କେମିତି ଆପଣ ସମୟ ବାହାର କରନ୍ତି?
ରିୟାଜ ପାଇଁ ପ୍ରତିଦିନ ସକାଳୁ ମୋତେ ସେ ସମୟଟା ମୋତେ ବାହାର କରିଦେବାକୁ ପଡ଼େ। ସକାଳୁ ଉଠିଲି, ନିତ୍ୟକର୍ମ ସାରି କିଛି ମର୍ଣ୍ଣିଂ ୱାକ୍ ରେଗୁଲାର ଚାଲେ। ତାପରେ ପାଖାପାଖି ଘଣ୍ଟାଟେ ମୁଁ ରିୟାଜରେ ବସେ। ତାପରେ ପୁଣି ଘର ସଂସାର ଦାୟିତ୍ୱ ସେସବୁ ଚାଲିଲା, ତାପରେ ଅଫିସ୍, ଏମିତି ସବୁ।
ରିୟାଜ ସମୟରେ କିଏ ଆପଣଙ୍କୁ ସାଥ ଦିଅନ୍ତି ନା ଏକା ଏକା ବସି ରିୟାଜ?
ନାଇଁ, ମୁଁ ଘରେ ଏକୁଟିଆ ହିଁ କରେ।
ଛୋଟବେଳୁ ଆପଣ ସଙ୍ଗୀତ ଶିକ୍ଷା ମଧ୍ୟ କରିଛନ୍ତି। ପ୍ରକୃତରେ ଇଚ୍ଛା କ'ଣ ଥିଲା? ଆଉ ଯେହେତୁ ଆପଣ ପରବର୍ତ୍ତୀ ସମୟରେ ଜବ୍ ବି କରିଲେ, କିଛି ଜଣ ପ୍ରଫେସନ୍ ହିସାବରେ ସଙ୍ଗୀତକୁ ମଧ୍ୟ ନିଅନ୍ତି, କିନ୍ତୁ ଆପଣ ଆକୁ ପ୍ୟାସନ୍ ହିସାବରେ ରଖିଲେ, ଜବ୍ ବି କରିଲେ। ଛୋଟବେଳୁ ଇଚ୍ଛା କ'ଣ ଥିଲା, ଯେହେତୁ ଆପଣ ପ୍ରଫେସନାଲି ସଙ୍ଗୀତ ଶିକ୍ଷା ମଧ୍ୟ କରିଛନ୍ତି?
ଛୋଟବେଳେ ତ ପାଠ ପଢ଼ିକି ଭଲ ଚାକିରି କରିବା ପାଇଁ ସେ ତ ମଧ୍ୟ ସବୁବେଳେ ଗୋଟେ ଇଚ୍ଛା ଥିଲା। ତା ସହିତ ଯେହେତୁ ସଙ୍ଗୀତଟା ଯେମିତି ଆମ ରକ୍ତରେ ଯୋଡ଼ି ହେଲା ଭଳିଆ ରହିଛି, ଆମର ଜେଜେବାପା କହିଲେ ଆମ ସାଆନ୍ତ ଯେ ଆମେ ଡାକୁ, ସେମାନେ ସଙ୍ଗୀତ ପ୍ରତି ବହୁତ ତାଙ୍କର ରୁଚି ରହିଥିଲା। ସେ ଅଞ୍ଚଳରେ ଭାରି ସେ ଖ୍ୟାତି ଅର୍ଜନ କରିଥିଲେ। ତାପରେ ଆମର ବାପା ମଧ୍ୟ ସଙ୍ଗୀତ ସହିତ ଜଡ଼ିତ, ଦାଦା, ଏମାନେ ସମସ୍ତେ ଜଡ଼ିତ, ଭାଇ, ପରିବାର କହିଲେ ସମସ୍ତେ ଆମର ସଙ୍ଗୀତ ସହିତ ଜଡ଼ିତ। ତେଣୁ ସେଇ ସୂତ୍ରରେ ମୋ ସଙ୍ଗୀତ ପ୍ରତି ପିଲାବେଳୁ ଆକର୍ଷଣ ରହିଛି।
କେତେ ବର୍ଷ ଆପଣ ପାଖାପାଖି ସଙ୍ଗୀତ ଶିକ୍ଷା କରିଲେ?
ପାଖାପାଖି ମୁଁ 6 ବର୍ଷ ମୁଁ ସଙ୍ଗୀତ ଶିକ୍ଷା କରିଛି। ପିଲାବେଳେ ଆମେ ରହୁଥିଲୁ ଆକ୍ଚୁଆଲି ବଡ଼ବିଲରେ ରହୁଥିଲୁ। ଆମ ବାପା ଜବ୍ କରୁଥିଲେ ସେଠି, କଳିଙ୍ଗ ଆଇରନ୍ ୱାର୍କସ୍ ବୋଲି ଗୋଟେ ଆଇଡିସିର ଗୋଟେ ସଂସ୍ଥା। ଆମ ପିଲାବେଳେ ସ୍କୁଲ କଲେଜ ସବୁ ସେଇଠି ଥିଲା। ସେଇଠି ମୋର ପ୍ରଥମ ଗୁରୁ ଭାବରେ ଗୁରୁ କ୍ଷିତିପ୍ରସାଦ ମିଶ୍ର ମହୋଦୟଙ୍କ ସଂସ୍ପର୍ଶରେ ମୁଁ ଆସିଥିଲି, ଆଉ ତାଙ୍କରି ପାଖରେ ରୀତିମତ ମୋ ସଙ୍ଗୀତ ଶିକ୍ଷାଟା ଆରମ୍ଭ ହୋଇଥିଲା। ତାପରେ ଗ୍ରାଜୁଏସନ୍ ବେଳକୁ, ମୁଁ ଗ୍ରାଜୁଏସନ୍ ସରିଲା ପରେ ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି, କମ୍ପିଟେଟିଭ୍ ପାଇଁ ପ୍ରିପେୟାର ବି କରୁଥିଲି ସେତେବେଳେ। ତାପରେ ଏଠି ମୋର ଗୁରୁ ବାଳକୃଷ୍ଣ ବେହେରା ସାର୍ଙ୍କ ସଂସ୍ପର୍ଶରେ ଆସିଲି, ତାଙ୍କ ପାଖରୁ କିଛି ଦିନ ମଧ୍ୟ ମୁଁ ସଙ୍ଗୀତ
କିନ୍ତୁ କାହିଁକି ଆଗାମୀ ଦିନରେ ଆପଣ ୟାକୁ ପ୍ରଫେସନ୍ ହିସାବରେ ନେଲେ ନାହିଁ?
ଯେହେତୁ ଚାକିରି ବି ହେଇଯାଇଥିଲା ତା ଭିତରେ, ଚାକିରି ସହିତ ସଙ୍ଗୀତଟା ସହିତ ପାରାଲାଲି ମୁଁ ଚଲେଇବା ପାଇଁ ଚାହିଁଲି ଆଉ।
କିନ୍ତୁ।
କିନ୍ତୁ କୋଉ ଟାଇପ୍ର ଗୀତ ଗାଇବାକୁ ଆପଣଙ୍କୁ ପର୍ସନାଲି ଭଲ ଲାଗେ?
ମୋତେ ବିଶେଷ ଭାବରେ ଜଗନ୍ନାଥଙ୍କ ଭଜନ ଗାଇବାକୁ ବହୁତ ଭଲ ଲାଗେ। ଭଜନକୁ ମୋତେ, ଭଜନ ପ୍ରତି ମୋର ଭୀଷଣ ଭାବରେ ଦୁର୍ବଳତା। ଭଜନ ଗାଇଲେ ମୋତେ ବେଶୀ ଆତ୍ମସନ୍ତୋଷ ଲାଭ ମିଳେ।
ସାର୍, ଭଜନ ଗାଇଛନ୍ତି, ତା ସହିତ ଅନେକ ଆଧୁନିକ ଗୀତ ମଧ୍ୟ ଗାଇଛନ୍ତି। କିନ୍ତୁ ଆଧୁନିକ ଗୀତ ଭିତରେ କୋଉ ଟାଇପ୍ର ଗୀତ ଆପଣଙ୍କୁ ଭଲ ଲାଗେ? ରୋମାଣ୍ଟିକ୍, ସଫ୍ଟ ରୋମାଣ୍ଟିକ୍, କେମିତି?
Soft romantic, yes, soft romantic ଗୀତ ମୋତେ ବହୁତ ଭଲ ଲାଗେ।
ଗୋଟେ ଗୀତ ଆମେ ଶୁଣିପାରିବା?
ଆଧୁନିକ?
ସେମିତି ଆଜ୍ଞା।
ନିଶ୍ଚୟ। ଆଧୁନିକ ମୁଁ ପ୍ରାୟ ଗାଇଛି। ଆମର ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ବୋଲି ଜଣେ ଅଛନ୍ତି, ବାଙ୍ଗାଲୋର ସେ ରହନ୍ତି ଆମର। ସେ ତାଙ୍କ ନିଜେ ଗୀତ ଲେଖନ୍ତି ଏବଂ ସ୍ୱର ସଂଯୋଜନା କରନ୍ତି। ତାଙ୍କ ଗୀତକୁ ଲେଖିଥିଲେ, ସ୍ୱର ଦେଇଥିଲେ ରୁଦ୍ର ମାଧବ ଭାଇ, ଜଣେ ସଙ୍ଗୀତ ନିର୍ଦ୍ଦେଶକ। ନାଚି ଯାଏ ମନ ଆଜି ଶୁଣି ତୋ ପାଦ ପାଉଁଜି, ଆଖିରେ ଆଖିରେ କଥା ହବା ଆମେ, ହବ ଯଦି ତମେ ରାଜି, ହବ ଯଦି ତମେ ରାଜି। ଏଇ ପବନର କାନ ଅଛି, ଆକାଶ ସବୁ ଦେଖୁଛି, ଲା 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 ଲା। ଟିକେ ଭୁଲି ଯାଇଛି ଲିରିକଟା, କିନ୍ତୁ ବହୁତ ମିଠା ସ୍ୱର।
ସବୁ ମଧ୍ୟ
ରୁଦ୍ରମାଧବ ଭାଇ ତାକୁ କରିଥିଲେ ଆଉ ଗୀତ ଲେଖିଥିଲେ ଜ୍ୟୋତ୍ସ୍ନା ମ୍ୟାଡ଼ାମ୍। ଆଉ ଗୋଟେ ଆଧୁନିକ ଅଛି, ମୁଁ ବି ମନେ ପଡ଼ୁଛି।
ଠିକ ଅଛି।
ତାକୁ ସ୍ୱର କରିଥିଲେ ଲକ୍ଷ୍ମୀନାରାୟଣ ମହାନ୍ତି ସାର୍ କରିଥିଲେ। ଲକ୍ଷ୍ମୀନାରାୟଣ ମହାନ୍ତି ସାର୍ ଜଣେ ବହୁତ ଭଲ ସଙ୍ଗୀତ ନିର୍ଦ୍ଦେଶକ, ଆଡ଼ଭୋକେଟ୍ ଲକ୍ଷ୍ମୀନାରାୟଣ ମହାନ୍ତି।
ସେ ଗୀତର ପଦେ ମଧ୍ୟ ଆମେ
ଆଜ୍ଞା, ସେ ଗୀତ ହେଲା, ସେ ଗୀତ ଆମର ଡୁଏଟ୍ ହେଇଥିଲା ଛନ୍ଦା ମିଶ୍ରଙ୍କ ସହିତ ହେଇଥିଲା ସେଟା।
ଆଜ୍ଞା, ଯଦି ଆପଣଙ୍କର ମନେ ଅଛି ତାହେଲେ ଆମେ ଶୁଣିବା, ନହେଲେ ଆମେ ପରେ ମଧ୍ୟ ଶୁଣିପାରିବା।
ମନେ ପଡ଼େ ଆଜି ସେ ପୁରୁଣା ଦିନ, ଭୁଲି ଯାଅ ଭୁଲି ଯାଅ ଭୁଲି ଯାଅ, ନୟନରେ ତୁମ ସ୍ମୃତିର କଜଳ, ଲୁହ ଧାରେ ଧୋଇ ଦିଅ ଧୋଇ ଦିଅ। ଏଇଭଳିଆ ଗୀତଟି।
ଖୁବ୍ ସୁନ୍ଦର। ସେ ସ୍କୁଲ ବେଳର ସେମିତି କିଛି ସ୍ମୃତି ଆପଣଙ୍କର ମନେ ଅଛି?
ହଁ, ସ୍କୁଲ ସମୟରେ ଆମେ ସ୍କୁଲ ଟାଇମ୍ରେ ଆକ୍ଚୁଆଲି ଗାଉଥିଲୁ। ସ୍କୁଲରେ ଆମର ଜଣେ ସାର୍ ଥିଲେ, ଅକ୍ଷୟ କୁମାର ଜେନା ବୋଲି ସାର୍ ଥିଲେ, ଆମକୁ ଲାଙ୍ଗୁଏଜ ସେ ପଢ଼ାନ୍ତି। ସିଏ ଭାରି ସଙ୍ଗୀତ ପ୍ରେମୀ ଥିଲେ। ଯେତେବେଳେ ଆମେ ସ୍କୁଲ ଟାଇମ୍ରେ ପଢ଼ୁଥିଲୁ, ସେ ପ୍ରତ୍ୟେକ ଶନିବାର ଦିନ କ୍ଲାସ୍ ପିଲାମାନେ କହିବେ, ସାର୍ ଆଜି ପାଠପଢ଼ା ନାହିଁ। ତାଙ୍କ ଫାର୍ଷ୍ଟ କ୍ଲାସ୍ଟା ଥାଏ, ଇଂଲିଶ କ୍ଲାସ୍ ଥାଏ। କହିବେ ଆଜି ଖାଲି ଗୀତ ହେବ। ତେଣୁ ପ୍ରତ୍ୟେକ ଶନିବାର ଦିନ ଆମେ ଗୀତ ହିଁ କରୁଥିଲୁ। ତାଙ୍କର ଯେଉଁ ଫାର୍ଷ୍ଟ କ୍ଲାସ୍ଟା ଥିଲା, ଆମେ କେବଳ ଗୀତ ହିଁ ବୋଲୁଥିଲୁ। ମୋ ସହିତ ଆହୁରି ସବୁ ଆମ ପୁରୁଣା ମୋର ସବୁ ସ୍କୁଲ ସାଙ୍ଗମାନେ, ଯେମିତି ତିଲୋକି, ଅଜୁ, ଲିନୁ, ଟିକନ, ଏମାନେ ସବୁ ମଧ୍ୟ ଗୀତ ବୋଲୁଥିଲେ। ଆଉ
ଏବେ ବି ସେମାନଙ୍କ କଣ୍ଟାକ୍ଟରେ ଆପଣ ଅଛନ୍ତି?
ସମସ୍ତେ କଣ୍ଟାକ୍ଟରେ ଅଛନ୍ତି। ସମସ୍ତେ ମଧ୍ୟ ଆଜିର ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ଆଉ ସେମାନଙ୍କର ବହୁତ ମୋ ପାଇଁ ୱିଶ୍ ରହିଛି, ପ୍ରେରଣା ସେମାନେ ଦିଅନ୍ତି ସବୁବେଳେ। ଆଉ
ସେ ଛୋଟବେଳର ସ୍ମୃତି ବେଳେବେଳେ ଆପଣ ସାଉଣ୍ଟନ୍ତି, ମନେ ପଡ଼େ?
ନିଶ୍ଚୟ ନିଶ୍ଚୟ। ସେ ପିଲାଦିନର ସ୍ମୃତିକୁ ତ ଆମେ ସବୁବେଳେ ଝୁରି ହେବା, ସେଇଟା ହିଁ ଆମର ବେସ୍।
କୋଉ ଗୀତ ସେ ଟାଇମରେ ଆପଣ ଗାଇବାକୁ ଭଲ ପାଉଥିଲେ ବା ଆପଣଙ୍କୁ ଅନୁରୋଧ କରାଯାଉଥିଲା କି ଗୀତ ଗାଇବା ପାଇଁ?
ସେତେବେଳେ ଆମେ ସ୍କୁଲ ଟାଇମ୍ରେ ପଢ଼ିଲା ବେଳକୁ ଗୋଟେ ଭଜନ ଆସିଥିଲା, ଅଳକା ୟାଜ୍ଞନିକଙ୍କର ସେ ଭଜନ ଥିଲା, କହ ଚକାଆଖି ତୋତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ, ସୁନା ଠାକୁର ମୋ ସୁନା ସଂସାରକୁ, ସୁନା ଠାକୁର ମୋ ସୁନା ସଂସାରକୁ ଚୁନା କଲୁ କାହିଁ ପାଇଁ, କହ ଚକାଆଖି ତୋତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ।
ଘରେ କାହାଙ୍କର ଅଧିକ ଇଣ୍ଟରେଷ୍ଟ ଥିଲା ଆପଣ ଗୀତ ଗାଆନ୍ତୁ, ଏ ଲାଇନରେ ଯାଆନ୍ତୁ, ଏଥିପ୍ରତି ଆପଣଙ୍କର ରୁଚି ବି ରହୁ, ଏ ଯେଉଁ ଯାତ୍ରାଟି ଜାରି ରହୁ, କିଏ ଅଧିକ ଚାହୁଁଥିଲେ, ବାପା ନା
ମାଙ୍କର ସବୁବେଳେ ବହୁତ ଇଣ୍ଟରେଷ୍ଟ ରହେ, ତୁ ଟିକେ ଭଲ ଗା, ଟିକେ ସବୁଆଡ଼କୁ ଟିକେ ଯା, ସମସ୍ତେ ତୋତେ ଜାଣନ୍ତୁ, ଏଇଟା ମାଙ୍କର ସବୁବେଳେ ଇଚ୍ଛା ଥାଏ। ଆଜି ମା ବି ଦେଖୁଛନ୍ତି ଟିଭିରେ, ତେଣୁ ମାଆଙ୍କୁ ମୁଁ ପ୍ରଣାମ କରୁଛି। ତାଙ୍କର ଏଇ ଯେଉଁ ସେ ସବୁବେଳେ ମୋତେ କହନ୍ତି, ତେଣୁ ଆଜି ବୋଧହୁଏ ତାଙ୍କର ସେ ଆଶୀର୍ବାଦ ପାଇଁ ମୁଁ ଆଜି ଆପଣମାନଙ୍କ ଆଗରେ, ତାଙ୍କ ଆଗରେ। ଆଉ ଗୋଟେ ବାପାଙ୍କର ତ ଇଚ୍ଛା ଅଛି, ବଡ଼ ଭାଇ, ଭାଉଜ, ମୋ ମିସେସ୍ଙ୍କର ମଧ୍ୟ ବହୁତ ସହଯୋଗ ସବୁବେଳେ ରହେ। ଆଉ ଜଣେ ମୋର ସାଙ୍ଗ ମୁନ୍ନା ବୋଲି ସାଙ୍ଗ, ସେ ବାଙ୍ଗାଲୋରରେ ସର୍ଭିସ୍ କରୁଛି, ମୋ ସ୍କୁଲ ସାଙ୍ଗ। ସିଏ ସବୁବେଳେ ମୋତେ କହେ, ଲାଷ୍ଟ କେତେ ଦିନ ହେଲାଣି, ଆରେ ପ୍ରଣାମ ଓଡ଼ିଶା ତୁ କାହିଁ ଆସୁନୁ, ବହୁତ ଆର୍ଟିଷ୍ଟ ମାନେ ଆସୁଛନ୍ତି, ତୋତେ ଆମେ କାହିଁ ଦେଖୁନୁ। ତେଣୁ ମୁନ୍ନାକୁ ମଧ୍ୟ ମୁଁ ଆଜି ଧନ୍ୟବାଦ ଦେଉଛି, ସିଏ ମଧ୍ୟ ଦେଖୁଛି ଆଜି।
ସାର୍, ଛୋଟବେଳର ସ୍ମୃତି ତ ଆମେ ସାଉଁଟିଲେ, କେମିତି ଥିଲା ସେ ଦିନର ସମୟ ଗୁଡ଼ା କେମିତି କଟିଯାଇଛି। ତାପରେ ପରେ କଲେଜ ଆସିଥିଲା।
ଆଜ୍ଞା।
କଲେଜ ଟାଇମ୍ର ସ୍ମୃତି ମଧ୍ୟ ସମସ୍ତଙ୍କ ପାଇଁ ଟିକେ ନିଆରା ଥାଏ, କାରଣ କଲେଜରେ ଯେତେବେଳେ ବି ପ୍ରୋଗ୍ରାମ ହୁଏ, ଷ୍ଟେଜରେ ଯେଉଁମାନେ ଗୀତ ଗାଆନ୍ତି ଖାସ କରିକି ଅଧିକ ଫରମାଇଶ ଆସେ କି ଆଉ ଟିକେ ଗୀତ ଗାଇବେ, ସମସ୍ତଙ୍କ ଆଗରେ ଆଉ ଟିକେ ଫେମସ୍ ହେବେ। ସେମିତି କିଛି ମେମୋରିଜ ଅଛି?
ହଁ, ସ୍କୁଲ ହଉ ବା କଲେଜ ହଉ, କଲେଜ ଟାଇମ୍ରେ ବି ଆମର ସବୁ ଯେତେବେଳେ ଆନୁଆଲ ଫଙ୍କସନ୍ ହୁଏ,
କିନ୍ତୁ କଲେଜ ଟାଇମ୍ରେ ଭଜନ ଅପେକ୍ଷା ଅଧିକ ଟିକେ ଆଧୁନିକ ଗୀତର ଡିମାଣ୍ଡ ଅଧିକ।
ଆମେ କଲେଜ ଟାଇମ୍ରେ ଜଷ୍ଟ ସେତେବେଳକୁ ଗୋଟେ ଉଦିତ ନାରାୟଣଙ୍କର ଗୋଟେ ଗୀତ ବହୁତ ଫେମସ୍ ହେଇଥିଲା, ଯେତେବେଳେ ଆପଣଙ୍କର ବି ମନେ ଥିବ, ପ୍ରଥମ ପ୍ରେମର ପ୍ରଥମ ଚିଠି।
ଆଜ୍ଞା ଆଜ୍ଞା
ମହମ୍ମଦ ଅଜିଜଙ୍କର ତୁ ଚାଲିଯିବୁ ତୋ ଶାଶୁଘର, ବର୍ଡର ସନ୍ଦେଶ ଆତେ ହେ, ଏଇ ଟାଇପ୍ର ଗୀତ ସବୁ ସେତେବେଳେ ରିଲିଜ୍ ହେଇଥିଲା ଆମ ୟଙ୍ଗ ସମୟରେ।
ତ ଆମେ ଆପଣ ଯେତିକି ବି ଗୀତ କହିଲେ ତା ଭିତରୁ ଗୋଟେ ଆମେ ଶୁଣିପାରିବା?
ହଁ, ନିଶ୍ଚୟ ନିଶ୍ଚୟ। ପ୍ରଥମ ପ୍ରେମର ପ୍ରଥମ ଚିଠି ମୁଁ ଗାଉଛି। ପ୍ରଥମ ପ୍ରେମର ପ୍ରଥମ ଚିଠି, ପ୍ରଥମ ପ୍ରେମର ପ୍ରଥମ ଚିଠି, ଲେଖୁଛି ଅଳପ ଭାବୁଛି ବେଶୀ, ନୂଆ ଚଢ଼େଇର କଅଁଳ ଡେଣା, ନୂଆ ଚଢ଼େଇର କଅଁଳ ଡେଣା, ଉଡ଼ୁଛି ଅଳପ ପଡ଼ୁଛି ବେଶୀ, ଉଡ଼ୁଛି ଅଳପ ପଡ଼ୁଛି ବେଶୀ। ଏସବୁ ଗୀତ ମନେ ପଡ଼ୁଛି।
ଆଜ୍ଞା, ସ୍କୁଲ କଥା କୁହନ୍ତୁ କିମ୍ବା କଲେଜ କଥା କୁହନ୍ତୁ, ଗୋଟେ କମ୍ପିଟିସନ୍ ଆସିଯାଏ କି ଯେ ଯେଉଁମାନେ ବି ଗୀତ ଗାଆନ୍ତି ସେମାନଙ୍କ ଭିତରେ କମ୍ପିଟିସନ୍ ଲେଭେଲଟି ବଢ଼ିଯାଏ, ସେମିତି ହେଉଥିଲା ନା ସବୁ ସେମିତି ହିଁ ଚାଲିଥିଲା ନର୍ମାଲ?
ନାଇଁ, କମ୍ପିଟିସନ୍ ବି ରହୁଥିଲା। ଆଉ କେତେ ଜଣ ମାନେ କମ୍ପିଟିଟର ସବୁ ସେତେବେଳେ ଥିଲେ। ପ୍ରାୟ କମ୍ପିଟିସନ୍ରେ ମୁଁ ହିଁ ଫାଷ୍ଟ ହେଇଛି ସ୍କୁଲ ଟାଇମ୍ରେ ଏବଂ କଲେଜ ଟାଇମ୍ରେ। ସ୍କୁଲ ଟାଇମ୍ରେ ଆମେ ଗୋଟେ ବ୍ଲକ୍ ଲେଭେଲରେ କମ୍ପିଟିସନ୍ ହେଉଥିଲା, ତାପରେ ଡିଷ୍ଟ୍ରିକ୍ଟ ଲେଭେଲରେ କମ୍ପିଟିସନ୍ ହେଉଥିଲା। ଏଗୁଡ଼ା ସବୁ ପ୍ରାୟ ମୁଁ ସକ୍ସେସ୍ କରିଥିଲି ସେତେବେଳେ।
ଆଜ୍ଞା, ଫ୍ୟାମିଲିରେ ଯେତେବେଳେ ବି ଗେଟ୍ ଟୁଗେଦର ହୁଏ, ଯେଉଁମାନେ ବି ଗୀତ ଗାଆନ୍ତି ସେମାନଙ୍କ ଉପରେ ଅଧିକା ସମସ୍ତଙ୍କ ନଜର ଥାଏ, ଆଉ ଗେଟ୍ ଟୁଗେଦର ହେଲା ମାନେ କୁହନ୍ତି କି ଆରେ ଗୋଟେ ଗୀତ ଗାଇଲୁ, ସମସ୍ତେ ଶୁଣିବା। ସେମିତି କେବେ ମାହୋଲ କ୍ରିଏଟ୍ ହେଇଛି ଘରେ?
ସବୁବେଳେ ସେମିତି ହୁଏ। ଧରନ୍ତୁ ଆମର ଏଇ କିଛି ଦିନ ତଳେ ମୋର ସାନ ଭାଇ, ଦାଦାଙ୍କ ପୁଅ ସାନ ଭାଇର ବାହାଘର ହେଲା। ବାସ୍ ମୁଁ 4-5 ଦିନ ପାଖାପାଖି ରହିଲି ଗାଁରେ। ସବୁଦିନ ପ୍ରାୟ ଇଭିନିଂରେ ଆମେ ସଙ୍ଗୀତର ମାହୋଲ ଆମର ହେଇଯାଏ। ତେଣୁ ଯେତେବେଳେ କୌଣସି ବି ଗେଟ୍ ଟୁଗେଦର ହଉ, ଆମ ସାଙ୍ଗସାଥି ହୁଅନ୍ତୁ, ଆମର ସ୍କୁଲ ସାଙ୍ଗଙ୍କର ଯେତେବେଳେ ଗେଟ୍ ଟୁଗେଦର ହଉ ବା ଅଫିସିଆଲି କିଛି ଗେଟ୍ ଟୁଗେଦର ହଉ ବା ଫ୍ୟାମିଲି ଗେଟ୍ ଟୁଗେଦର, ଗୀତଟା ତ ନିହାତି ରହିବ ତା ଭିତରେ।
ଯେତେବେଳେ ଆପଣ ଅଫିସ କଥା କହିଲେ, ଅଫିସିଆଲି ମାହୋଲଟା କେମିତି ଥାଏ, ଯେହେତୁ ଆପଣ ଜବ୍ ବି କରୁଛନ୍ତି?
ନାଇଁ, ଅଫିସ୍ ୱାର୍କିଂ ଟାଇମ୍ରେ ସେମିତି କିଛି ହୁଏନି।
ତା ସହିତ
ଧରନ୍ତୁ ଆମର ଅଫିସର ଗୋଟେ କିଛି ଗୋଟେ ଫଙ୍କସନ୍ ହେଲା, ସେତେବେଳେ ମଷ୍ଟ ଗୀତ ହବ ଆଉ ମୁଁ ହିଁ କରିବି ତାକୁ।
କିଛି ଗୋଟେ function ହେଲା। ବହୁତ ସୁନ୍ଦର। କିନ୍ତୁ ସାର୍, ଜଣେ ସଙ୍ଗୀତ କଳାକାର ପାଇଁ ସାଧନା କେତେ ଦରକାର?
ନିହାତି ସାଧନା ଦରକାର ଆଜ୍ଞା। ବିନା ସାଧନାରେ ଏ ଜାଗାରେ ଠିଆ ହେବା ସମ୍ଭବ ନୁହଁ। ଆଉ ଯେଉଁମାନେ ଯଦି ଭାବୁଥିବେ ବିନା ସାଧନାରେ, ବିନା ରିଆଜରେ, ବିନା ପ୍ରାକ୍ଟିସରେ ଯଦି ନାଁ କରିଯିବା ପାଇଁ ଚାହୁଁଛନ୍ତି, ଏଇଟା ସମ୍ଭବ ନୁହଁ। ନା ହେବା ନ ହେବା ସେ ତ ଗୋଟେ ଅଲଗା କଥା, ସେ ହେଲା ଉପରବାଲାଙ୍କର ନିର୍ଦ୍ଦେଶ। କିନ୍ତୁ ଆମେ ସଙ୍ଗୀତର ସାଧନାଟାକୁ ସବୁବେଳେ ଜାରି ରଖିବା ଉଚିତ। ଆମର ଯେଉଁ ରିଆଜଟାକୁ ଆମେ ସବୁବେଳେ କରିବା ଉଚିତ।
ସେ କେଉଁ ଟାଇମ୍ର ଗୀତ ବେଶୀ ମାନେ ଭଲ ଲାଗେ ଆପଣଙ୍କୁ? 70s, 80s, 90s, କେଉଁ ଟାଇମ୍ର ଗୀତଟି?
ଦେଖନ୍ତୁ, ଆମେ ଯେଉଁ ସମୟରେ ଆମର ମାନେ ସଙ୍ଗୀତକୁ ଆମେ ବୁଝିବା ଷ୍ଟେଜ୍ ଆସିଲା ପ୍ରାୟ 90s। ତା ପୂର୍ବରୁ ଆମେ ସ୍କୁଲ ପରେ ପରେ ସ୍କୁଲ ସମୟରେ 90sର ଗୀତଟା ଆମକୁ ବେଶୀ ଛୁଇଁଲା। ଧୀରେ ଧୀରେ ନୋ ଡାଉଟ୍ ଆମକୁ 60sରୁ 2000 ପର୍ଯ୍ୟନ୍ତ ମୋତେ ଟିକେ ବେଶୀ ଟଚ୍ କରେ।
ଆଜ୍ଞା, କିନ୍ତୁ ଛୋଟବେଳୁ କାହା ଗୀତ ଶୁଣି ଶୁଣି ଆପଣ ବଡ଼ ହେଇଛନ୍ତି?
ରେଡ଼ିଓ, ବାପା ସବୁବେଳେ ରେଡ଼ିଓ ଲଗାନ୍ତି ନା, ରେଡ଼ିଓରେ ମହମ୍ମଦ ଅଜିଜଙ୍କ ଗୀତ ବାଜେ, ଭିକାରୀ ବଳଙ୍କର ଗୀତ ବାଜେ, ପ୍ରଣବ ପଟ୍ଟନାୟକଙ୍କର ଗୀତ ବାଜେ। ଏଇମାନଙ୍କ ଗୀତଟା ସବୁବେଳେ ଆମ କାନରେ ବାଜିଛି।
ହିନ୍ଦୀ ଗୀତ କେବେ ଶୁଣନ୍ତି ଆପଣ?
ନିଶ୍ଚୟ ନିଶ୍ଚୟ, ହିନ୍ଦୀ ଗୀତ ମୋତେ ବହୁତ ଭଲ ଲାଗେ।
କାହାଙ୍କୁ ଅଧିକା ଫଲୋ କରି କରି ଆସିଛନ୍ତି ଛୋଟବେଳୁ?
ମହମ୍ମଦ ରଫିଙ୍କର ଗୀତଟା ମୋତେ ବହୁତ ଭଲ ଲାଗେ।
ଯେତେବେଳେ ମହମ୍ମଦ ରଫି ସାର୍ଙ୍କ କଥା ଆପଣ କହିଲେଣି, ଆମେ ନିଶ୍ଚୟ ଚାହିଁବୁ ଗୋଟେ ଗୀତ ଶୁଣିବା ପାଇଁ।
आपके पहलू में आकर रो दिए, आपके पहलू में आकर रो दिए, दास्ताने गम सुना कर रो दिए, आपके पहलू में आकर रो दिए।
ଖୁବ୍ ସୁନ୍ଦର। ସାର୍, ୟାର ଭିତରେ ଆପଣ ଦେଖୁଛନ୍ତି କି ଏବେ କମ୍ପିଟିସନ୍ ଟିକେ ଅଧିକା ହେଇଗଲାଣି, କାରଣ ଏତେ ଭଲ ଭଲ ସିଙ୍ଗର୍ସ ଆସିଲେଣି ଆଉ ସମସ୍ତେ ୱେଲ୍ ଟ୍ରେଣ୍ଡ ମଧ୍ୟ, ତ ଜଣଙ୍କଠୁ ଜଣେ ବଳିଗଲା ଭଳି ସିଙ୍ଗର୍ସ ମାନେ ସବୁ ଆସିଲେଣି, ତ ୟାର ଭିତରେ ନିଜକୁ ସଷ୍ଟେନ୍ କରିବା ଟିକେ ଡିଫିକଲ୍ଟ ହେଇଯାଉଛି କି?
ହଁ, ନିଶ୍ଚୟ ଭାବରେ ଡିଫିକଲ୍ଟ, କିନ୍ତୁ ସେଥିରେ ଆମେ ଭାଙ୍ଗି ଯାଇନୁ, କାରଣ ସାଧନା ଆମର ଜାରି ରହିଛି। ଆଉ ମୁଁ ସେଇଥିରେ ବିଶ୍ୱାସ କରେ, ସଫଳତା ବିଫଳତାଟା ବଡ଼ କଥା ନୁହଁ। ଆଉ ଯଦି ଆମକୁ କିଛି ଲୋକ ଜାଣୁଛନ୍ତି ଜଣେ ଭଲ ଆର୍ଟିଷ୍ଟ ହିସାବରେ, ସେଇଟା ଆମ ପାଇଁ ସାର୍ଟିଫିକେଟ୍ ବୋଲି ମୁଁ ଅନୁମାନ କରେ।
ଏବେକାର ଓଡ଼ିଆ ଗୀତକୁ ଆପଣ କେତେ ପସନ୍ଦ କରୁଛନ୍ତି, କେତେ ଭଲ ପାଇବା ମିଳୁଛି ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ସମୟର ଯେଉଁ
ଆଜ୍ଞା, ଯେଉଁ ଟ୍ରେଣ୍ଡ ଏବେ ଚାଲିଛି।
ନାଇଁ, ତା ଭିତରେ କିଛି କିଛି ଭଲ ଗୀତ ବି ଆସୁଛି, କିଛି କିଛି ଗୀତ ଟିକେ ରୁଚିକର ହେଉନି, ତେଣୁ ସବୁ ଗୀତ ତ ରୁଚିକର ଲାଗେ।
ଗୋଟେ ସମୟ ଥିଲା, ଆମେ ଏବେ ବି ମାନେ ଛୋଟବେଳୁ ଏବେ ଯାଏଁ ବି ସେ ଗୀତ ଶୁଣୁଛୁ, ସେ ଗୀତ ସବୁବେଳେ ଗାଇ ଆସୁଛୁ, କିନ୍ତୁ ଆଜିକା ଡେଟ୍ରେ ଏମିତି ଅନେକ ଗୀତ ଆସୁଛି, 2 ଦିନ 3 ଦିନ ତାପରେ ଅଟୋମେଟିକ୍ ମନରୁ ହିଁ ଲିଭିଯାଏ ସେ ଗୀତ। କାହିଁକି ସାର୍ ଏମିତି ହେଉଛି? ଏତେ ଶସ୍ତା ଗୀତ ବି ଆଜିକାଲି ଆସିଲାଣି।
କଥାରେ ଅଛି ନା, ଯେଉଁଟା ତିଆରି ହେବା ପାଇଁ ଅଧିକା ସମୟ ଲାଗିଥିବ, ତାକୁ ଭାଙ୍ଗିବା ପାଇଁ ମଧ୍ୟ ଅଧିକା ସମୟ ଲାଗିବ। ତେଣୁ ଇଏ ସେମିତି ଆଗରୁ ଯେଉଁ ଗୀତ ଗୁଡ଼ା ହେଉଥିଲା ଆପଣ ଶୁଣିଥିବେ, ଆମେ ତ ଶୁଣିଛୁ ଯାହା ୟୁଟ୍ୟୁବରେ ସବୁ, ଯେତେବେଳେ ଲକ୍ଷ୍ମୀକାନ୍ତ ପ୍ୟାରେଲାଲ ହୁଅନ୍ତୁ ବା ଆନନ୍ଦ ବକ୍ସି ହୁଅନ୍ତୁ, ସେ ସମୟର ରବିଜୀ ହୁଅନ୍ତୁ, ସେ ମ୍ୟୁଜିକ୍ ପାଇଁ ସାକ୍ଷାତକାର ସେମାନେ ସବୁ କହିଛନ୍ତି ଗୋଟେ ଗୋଟେ ଗୀତ ପାଇଁ ମାସେ ମାସେ ସମୟ ଲାଗିଛି। ଗୋଟେ ଗୀତ ପାଇଁ ଯେଉଁଠି ମାସେ ମାସେ ସମୟ ଲାଗିଛି, ଆଜି ଭାବନ୍ତୁ ସେମାନେ ସେ ଗୀତ ତିଆରି ହେବାର ଆଜିକି 50 ବର୍ଷ ହେଇଗଲାଣି ମଧ୍ୟ ସେ ଅମର ହେଇକି ରହୁଛି ଏବଂ ଆଗାମୀ ଯେପର୍ଯ୍ୟନ୍ତ ମାନେ ମାନବ ସମାଜ ଥିବ ସେ ଗୀତକୁ ମନେ ରଖିଥିବେ। ଏବେ ଗୀତ ଇନଷ୍ଟାଣ୍ଟ ହେଉଛି, ଆପଣ ମାର୍କ କରିବେ ସେ ଷ୍ଟୁଡ଼ିଓ ଭିତରେ ସାଙ୍ଗେ ସାଙ୍ଗେ ତିଆରି ହେଉଛି, ସାଙ୍ଗେ ସାଙ୍ଗେ ମ୍ୟୁଜିକ୍ ହେଉଛି, ତେଣୁ ତା ଲାଷ୍ଟିଂ କେମିତି ରହିବ? ଏଇଟା ହେଲା ବାସ୍ତବ କଥା।
ଆଜ୍ଞା, କିନ୍ତୁ ପୁରୁଣା ଗୀତକୁ ଏବେ ରିମିକ୍ସ ମଧ୍ୟ କରାଯାଉଛି, ତାର ଟ୍ରେଣ୍ଡ ବି ଯଦିଓ ଚାଲିଛି, ଲୋକମାନେ ମଧ୍ୟ ସେତିକି ଭଲ ପାଇବା ଦେଉଛନ୍ତି, କେମିତି ଦେଖୁଛନ୍ତି?
କିନ୍ତୁ ମୋର ବ୍ୟକ୍ତିଗତ ଭାବରେ ରୁଚି, ମୋତେ ଟିକେ ସେ ପୁରୁଣା ପାଟର୍ନ ଯାହା ଅରିଜିନାଲ୍ ଅଛି, ମୁଁ ଟିକେ ସେ ଅରିଜିନାଲଟାକୁ ଟିକେ ପ୍ରିଫର୍ କରେ।
ଆପଣ ନିଜେ ଗୀତ ଗାଇବା ସହିତ ମ୍ୟୁଜିକ୍ କମ୍ପୋଜ ମଧ୍ୟ କରନ୍ତି, ଏଇ ଯେଉଁ କମ୍ପୋଜିସନ୍ ଆଇଡ଼ିଆ ବା ଏଇ ଯେଉଁ ରୁଚିଟି କେବେଠୁ?
କମ୍ପୋଜିସନ୍ ବେଶୀ ଯଦିଓ କରିବାର ସୁଯୋଗ ପାଇନି, କିନ୍ତୁ ଗୋଟେ ଗୋଟେ ଯେଉଁଠି ସୁଯୋଗ ମିଳିଛି ମୁଁ ତାକୁ ଚ୍ୟାଲେଞ୍ଜ ହିସାବରେ ନେଇଛି। ଯେମିତିକି ମୋର ଜଣେ ବନ୍ଧୁ ବିଜୟ ମହାରଣା ବୋଲି ଜଣେ ବନ୍ଧୁ ଅଛନ୍ତି, ତାଙ୍କର ମା ଏକ୍ସପାୟାର୍ଡ଼ କରିଗଲେ 2-3 ବର୍ଷ ତଳେ। ସେ ଜଣେ ଗୀତିକାର, ସେ ବନ୍ଧୁ ଜବ୍ ବି କରିଛନ୍ତି ଆମର ଷ୍ଟେଟ୍ ମ୍ୟୁଜିୟମରେ। ତାଙ୍କ ମାଆଙ୍କର ଦେହାନ୍ତରେ ସେ ସାଙ୍ଗେ ସାଙ୍ଗେ ଗୋଟେ ଗୀତଟେ ଲେଖିଲେ ତାଙ୍କ ମା ପାଇଁ। କହିଲେ ଆଉ ଆପଣ ଟିକେ ଏଇଟା ଯଦି ସ୍ୱର କରିଦିଅନ୍ତେ। ତାଙ୍କ ଏକାଦଶାହ ଦିନ ଭଜନ କାର୍ଯ୍ୟକ୍ରମ ମଧ୍ୟ କଲେ ଏବଂ ମୋତେ ଦାୟିତ୍ୱ ଦେଇଥିଲେ, କହିଲେ ଏଇଟା ଗୋଟେ ସ୍ୱର କରିକି ଆପଣ ଏଟାକୁ ସେଇଦିନ ଯଦି ଗାଇବେ ମୁଁ ବହୁତ ଖୁସି ହେବି। କହିଲେ ହଉ ଠିକ୍ ଅଛି। ତାକୁ ମୁଁ ଗୋଟେ ସ୍ୱର କରିଥିଲି। ବୋଉଲୋ ବୋଉ ଆଜି ବେଶୀ ତୋ କଥା ମନେ ପଡ଼ୁଛି, ବୋଉଲୋ ବୋଉ ଆଜି ବେଶୀ ତୋ କଥା ମନେ ପଡ଼ୁଛି, ଏଇଠି ଖାଉ ଶୋ ଏଇଠି ବସୁ, ତୁ ଏଇଠି ହସୁ, ତୋ ଚାଲି ମୋ ଆଖି ଆଗେ ନାଚି ଯାଉଛି ବୋଲୋ ବୋଉ, ଆଜି ବେଶୀ ତୋ କଥା ମନେ ପଡୁଛି, ଆଜି ବେଶୀ ତୋ କଥା ମନେ ପଡୁଛି।
ଖୁବ୍ ସୁନ୍ଦର। କିନ୍ତୁ ସାର୍, ଏଇଠି ମୁଁ ଆଉ ଗୋଟେ କଥା ପଚାରିବି। ଗୋଟେ ସଙ୍ଗୀତଜ୍ଞ ହିସାବରେ ସଙ୍ଗୀତରେ ଯେମିତି ଆପଣ କହିଲେ କି ସାଧନା ଯେତିକି ଦରକାର, ଇନଭଲଭମେଣ୍ଟ ମଧ୍ୟ ସାର୍ କେତେ ଦରକାର? କାରଣ ଯଦି ଆପଣ ଗୋଟେ ଗୀତ ଗାଉଛନ୍ତି, ସେତିକି ଫିଲ୍ ଦେଇକି ଯଦି ଆପଣ ଗାଉନାହାନ୍ତି, ତ ତାର ଆଉଟପୁଟ୍ଟା ମଧ୍ୟ ସେତେ ଭଲ ବାହାରିବନି।
ଆପଣ ଶୁଣିଥିବେ ଭଜନ ସମ୍ରାଟ ଭିକାରୀ ବଳଙ୍କ କଥା। ତାଙ୍କ ଭଜନକୁ କାହିଁକି ଲୋକ ସବୁବେଳେ ମନେ ରଖୁଛନ୍ତି ଏବଂ ମନେ ରଖିଥିବେ? କାରଣ ତାଙ୍କ ଭଜନରେ ସେ ଲେଖା ଶବ୍ଦ ସ୍ୱର ଭିତରେ ତାଙ୍କ ଭାବଟା ସେତିକି ମାତ୍ରାରେ ସେ ଦେଇଥାନ୍ତି ବୋଲି। ତେଣୁ ବିନା ଭାବରେ କୌଣସି ଗୀତ ଜୀବନ୍ତ ହେଇପାରେ ନାହିଁ। ସେ ଭଜନ ହେଉ ଅବା ଆଧୁନିକ ହେଉ, ଆଧୁନିକର ଯେଉଁ ଶବ୍ଦ ବ୍ୟବହାର ହେଇଛି, ସେ ଶବ୍ଦଟାର ସେଇ ଭାବଟାକୁ ଆମେ ଯଦି ସେଥିରେ ଆଡ଼୍ କରିପାରିଲେ ସେ ଜୀବନ୍ତ ହୋଇ ଉଠିବ। ତେଣୁ ଭାବ ଆଣିବାଟା ବହୁତ ଜରୁରୀ ଗୋଟେ ଗାୟକ।
ସାର୍, ଏମିତି କେଉଁ ଗୀତ ଅଛି, ଆପଣ ଯେତେ ଗୁଡ଼ା ବି ଗୀତ ଗାଇଛନ୍ତି, ସେ ଗୀତରେ ଆପଣ ପୁରା ହଜି ଯାଇଛନ୍ତି ଆଉ ଆଖିରୁ ଦୁଇ ଟୋପା ଲୁହ ମଧ୍ୟ ଝରିଛି, ସେମିତି କେବେ ହେଇଛି?
ହଁ, ନିଶ୍ଚୟ। ପ୍ରାୟ ମୋତେ ଭଜନ ଗାଇଲା ବେଳକୁ ମୁଁ ସେଇ ଭକ୍ତି ଭାବରେ ହିଁ ସବୁବେଳେ ରହିଯାଏ ଆଉ ସେଇ ଭାବ ଆସିଯାଏ ଆପେ ଆପେ, ପ୍ରଭୁଙ୍କ ଭାବ।
ବୋଉଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଏଇ ଯେଉଁ ଗୀତଟି ଥିଲା, ଏଇ ଯେଉଁ ଲେଖାଟି ଥିଲା, ଆପଣ କେବେ ଚିନ୍ତା କରିନାହାନ୍ତି, ଯେହେତୁ ଆପଣ ଗୀତ ବି ଗାଇଛନ୍ତି, ତା ସହିତ ମ୍ୟୁଜିକ୍ କମ୍ପୋଜ ମଧ୍ୟ କରିଛନ୍ତି କିଛିଟା, କିନ୍ତୁ ଗୀତ ଲେଖିବା ପାଇଁ କେବେ ଆପଣ ସେ ମନ ବଳେଇ ନାହାନ୍ତି ବା ଚେଷ୍ଟା କରିନାହାନ୍ତି?
କିଛି କିଛି କବିତା ଲେଖା ହେଉଥିଲା ସେମିତି, କଲେଜ ଟାଇମ୍ରେ କିଛି କବିତା ଲେଖା ହେଉଥିଲା, କିନ୍ତୁ ସେ ଲେଖା ଲେଖି ମଧ୍ୟ ସେ ହେଲା ଗୋଟେ ଫ୍ଲୋ ଆକ୍ଚୁଆଲି। ସେ ଫ୍ଲୋ ଯେତେବେଳେ ଆପେ ଆପେ ଯେତେବେଳେ ଚାଲିବ, ସେ କଲମ ବି ଚାଲିବ। କାଳକ୍ରମେ ମୁଁ ଆଉ ତାପରେ କାହିଁ ସେମିତି ଆଉ ଅଭ୍ୟାସ ଆଉ କରିପାରିଲିନି।
ଖାଲି ସମୟରେ କ'ଣ କରିବାକୁ ଆପଣ ଭଲ ପାଆନ୍ତି?
ଖାଲି ସମୟରେ ମୁଁ ଗୀତ ପ୍ରାକ୍ଟିସ୍ ହିଁ କରେ।
ଗୀତ ପ୍ରାକ୍ଟିସ୍ ହିଁ କରନ୍ତି?
ହଁ। କିଛି ନୂଆ ନୂଆ ଗୀତ କିଛି ଉଠେଇବାକୁ ଭଲ ଲାଗେ ଆଉ ତେଣୁ ମୁଁ କେବେ ଏକୁଟିଆ ବୋର୍ ହୁଏନି। ମୁଁ ଯେତେବେଳେ ଏକୁଟିଆ ଥାଏ
ମୋତେ ପ୍ରଥମ କଥା ଆମେ ଶୁଣିଲୁ କି ଏକୁଟିଆ କେବେ ଆପଣ
No, I never feel bore alone.
ଆଜ୍ଞା, ଆଗକୁ କ'ଣ?
କାରଣ ସଙ୍ଗୀତ ଯେହେତୁ ଆମ ସହିତ ରହିଛି ନା, ଆଉ ମୁଁ କେବେ ବି ବୋର୍ ହୁଏନି।
ଆଗକୁ ସାର୍ କ'ଣ ଚିନ୍ତା କରିଛନ୍ତି, କ'ଣ ସ୍ୱପ୍ନ?
ନାଇଁ, ସଙ୍ଗୀତ ସହିତ ସବୁବେଳେ ମୋର ରହିବା ପାଇଁ ମୋର ବହୁତ ଇଚ୍ଛା। ଆଉ ଯଦି କିଛି ଭବିଷ୍ୟତରେ ଭଲ ସୁଯୋଗ ଆସିବ, ମୁଁ ତ ନିଶ୍ଚିତ ଭାବେ ତାକୁ ଗ୍ରହଣ କରିବି। ମୋର ବଡ଼ ଭାଇ ଜଣେ ଅଛନ୍ତି ଆମର ହରେକୃଷ୍ଣ ମହାରଣା, ସଙ୍ଗୀତ ନିର୍ଦ୍ଦେଶକ ସଞ୍ଜୟ ଦାସ ମୋ ସହିତ ବହୁତ ଜଡ଼ିତ ଅଛନ୍ତି, ଗୀତିକାର କୃଷ୍ଣପ୍ରିୟା କର, ବସନ୍ତ ମିଶ୍ର, ଏମାନଙ୍କ ସହିତ ଗୋଟେ ବହୁତ ପାରିବାରିକ ସମ୍ପର୍କ, ସେମାନଙ୍କର ପ୍ରେରଣା ସବୁବେଳେ ରହିଛି ତାଙ୍କ।
ଠିକ୍ ଅଛି ସାର୍, ଯେହେତୁ ସମୟ ସରିଲାଣି, ଆମେ ଚାହିଁବୁ ଆଉ ଗୋଟେ ସୁନ୍ଦର ଗୀତରୁ ଆମ କାର୍ଯ୍ୟକ୍ରମକୁ ରଖିବାକୁ।
ଗୋଟେ ପୁରୁଣା ଗୀତ, ଆଧୁନିକ ଗୀତ ଗାଇବି। ଶ୍ରୀକାନ୍ତ ଦାସଙ୍କର ଗୋଟେ ସୁନ୍ଦର ଗୀତ, ଆଜି ବି ସେ ଅମର, ମୋତେ ବହୁତ ଭଲ ଲାଗେ ସେ ଗୀତଟା। ଆକାଶର ବୁକୁ ଚିରି ଜହ୍ନ ଆସେ ଥିରି ଥିରି, ଆକାଶର ବୁକୁ ଚିରି ଜହ୍ନ ହସେ କିରି କିରି, ପ୍ରିୟା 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 ପ୍ରିୟା, ଚାଲିଯିବା ବହୁ ଦୂରେ ପାହାଡ଼ର ଉହାଡ଼ରେ ଖେଳିବାରେ ଲୁଚକାଳି, ଲା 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 ଲା, ଆକାଶର ବୁକୁ ଚିରି ଜହ୍ନ ହସେ କିରି କିରି।
ଖୁବ୍ ସୁନ୍ଦର ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ଆପଣ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ, ଆପଣଙ୍କର ସୁନ୍ଦର କିଛି ଅନୁଭୂତି ଆମ ସହିତ ବାଣ୍ଟିଥିଲେ ଏବଂ ଆଉ କିଛି ଅକୁହା କଥା ଆଜି ଆମେ ଜାଣିବାକୁ ପାଇଲୁ ଆଉ ସୁନ୍ଦର ଗୀତ ଆମ ଦର୍ଶକଙ୍କୁ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you Sonali ma'am, thank you Pranam Odisha, thank you ସମସ୍ତଙ୍କୁ।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।